ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲରେ ଆଜି ହେବ ଶୁଣାଣି। ଜଷ୍ଟିସ୍ ଏମ୍ ଖାନୱିଲକରଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠରେ 2 ଦିନ ଧରି ହେବ ଶୁଣାଣି। ମହାନଦୀ ଅବବାହିକାରେ କମ୍ ଜଳ ପ୍ରବାହ ଯୋଗୁଁ ସାମାଜିକ ଏବଂ ଅର୍ଥନୈତିକ ପ୍ରଭାବ ଉପରେ ପ୍ରଦାନ କରାଯିବ ସାକ୍ଷ୍ୟ। ବାରବାଟୀ ଷ୍ଟାଡିୟମର ହେବ ନବୀକରଣ। ଆସନ୍ତା ସପ୍ତାହରେ ଘୋଷଣା କରିବେ ମୁଖ୍ୟମନ୍ତ୍ରୀ। ଆଜି ବାରବାଟୀ ଯାଇ ସମୀକ୍ଷା କଲେ 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନ। 5T ଅଧ୍ୟକ୍ଷଙ୍କ ସହ ଓସିଏ କର୍ମକର୍ତ୍ତା ଓ କ୍ରୀଡ଼ା ସଚିବଙ୍କ ପରିଦର୍ଶନ। ଆଜିଠୁ ଓଡ଼ିଶାର ଆଉ 5 ଜିଲ୍ଲାରେ ଗଡ଼ିବ ଲକ୍ଷ୍ମୀ ବସ୍। ବାଲେଶ୍ୱର, ଜଗତସିଂହପୁର, ଗଞ୍ଜାମ, ନୂଆପଡ଼ା, ବୌଦ୍ଧରେ ଆରମ୍ଭ ହେବ ଲକ୍ଷ୍ମୀ ବସ୍ ସେବା। ଭର୍ଚୁଆଲରେ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁଣି ତେଜିଲା ଚାଷୀଙ୍କ ଆନ୍ଦୋଳନ। କଂକ୍ରିଟ ବ୍ୟାରିକେଡ୍ ଭାଙ୍ଗିବା ପାଇଁ ମେସିନ୍ ଧରି ଶମ୍ଭୁ ବର୍ଡର ମୁହାଁ ହଜାର ହଜାର ଚାଷୀ। ଆଜି ପୁଣି ଦିଲ୍ଲୀ ଚଲୋ କାର୍ଯ୍ୟକ୍ରମ। ସୀମାରେ କଡ଼ା ସୁରକ୍ଷା ବନ୍ଦୋବସ୍ତ। ପାକିସ୍ତାନରେ ତୁଟିବ ରାଜନୈତିକ ଅଚଳାବସ୍ଥା। ପିପିପି ଓ ପିଏମ୍ଏଲ୍ଏନ୍ ମଧ୍ୟରେ ହେବ ମେଣ୍ଟ ସରକାର। ଶେହବାଜ ଶରୀଫ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଆସିଫ ଅଲି ଜରଦାରୀ ହୋଇପାରନ୍ତି ରାଷ୍ଟ୍ରପତି। ପିପିପି ମୁଖ୍ୟ ବିଲାୱଲ ଭୁଟ୍ଟୋ ଜରଦାରୀଙ୍କ ସୂଚନା। ଭୁବନେଶ୍ୱର ସପ୍ତମ ବାଟାଲିୟନରେ 26ତମ batch constable passing out parade. Police DG Arun Sarangi ଗ୍ରହଣ କଲେ ଅଭିବାଦନ। 504 ଜଣ କନଷ୍ଟେବଲ ପାସିଂ ଆଉଟ୍ ପରେ କଟକ, ଭୁବନେଶ୍ୱର ବିଭିନ୍ନ ସ୍ଥାନରେ କରିବେ କାମ। ଆଜି ମାଘ ଶୁକ୍ଳ ଦ୍ୱାଦଶୀ ତିଥି। ଶ୍ରୀଜୀଉଙ୍କ ବନକଲାଗି ନୀତି। ସ୍ୱତନ୍ତ୍ର ନୀତି ପାଇଁ 3 ଘଣ୍ଟା ପାଇଁ ବନ୍ଦ ରହିବ ସାଧାରଣ ଦର୍ଶନ। ସନ୍ଧ୍ୟା 6ଟାରୁ ରାତି 9ଟା ପର୍ଯ୍ୟନ୍ତ ଦର୍ଶନ ବନ୍ଦ।